ବାତ୍ୟା ଯୋଗୁଁ ଉତ୍ତର ଭାରତରେ ବିଗିଡ଼ିଲାଣି ମୌସୁମ। ୬ଟି ରାଜ୍ୟରେ ପ୍ରବଳ ବର୍ଷା ହୋଇଛି। ଦିଲ୍ଲୀରେ ପ୍ରବଳ ବର୍ଷା ଯୋଗୁଁ ସ୍ଥିତି ବେହାଲ ହୋଇଛି। ଏତେ ବର୍ଷା ହୋଇଛି ଯେ ଦିଲ୍ଲୀରେ ୧୨୦ ବର୍ଷର ପୁରୁଣା ରେକର୍ଡ ଭାଙ୍ଗିଯାଇଛି। ମେ ମାସରେ ବର୍ଷା ଦିନର ସ୍ଥିତି ହୋଇଛି ଦିଲ୍ଲୀରେ। ସେହିପରି ରାଜସ୍ଥାନରେ ୧୪ ଘଣ୍ଟା ଧରି ବର୍ଷା ହେଉଥିବାରୁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଉତ୍ତରାଖଣ୍ଡ କେଦାରନାଥରେ ମଧ୍ୟ ବରଫପାତ ହୋଇଛି।
ଉତ୍ତର ଭାରତରେ ବିଗିଡ଼ିଗଲା ପାଣିପାଗ। ବାତ୍ୟା ତାଉ ପରେ ମୌସମର ମିଜାଜ ବିଗିଡ଼ିଗଲା। ମେ ମାସରେ ଯେଉଁଠି ଅଗ୍ନି ବର୍ଷା ହୁଏ, ଏବେ ବର୍ଷା ରାଜ କରୁଛି। ଫଳରେ ତାପମାତ୍ରା କମିଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ଦିଲ୍ଲୀ ସମେତ ରାଜସ୍ଥାନ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ହୋଇଛି। ଦିଲ୍ଲୀରେ ଏତେ ବର୍ଷା ହୋଇଛି ଯେ ୧୨୦ ବର୍ଷ ତଳର ରେକର୍ଡ ଭାଙ୍ଗିଯାଇଛି। ଗତକାଲି ଦିଲ୍ଲୀରେ ୧୧୯.୩ ମିଲିମିଟର ବର୍ଷା ହୋଇଛି, ଯାହା ୧୯୦୧ ମସିହାର ରେକର୍ଡ କାଟି ଦେଇଛି। ଦିଲ୍ଲୀରେ ଆଜି ସର୍ବାଧିକ ତାପମାତ୍ରା ୨୩ ଡିଗ୍ରୀ ରହିଛି। ପ୍ରାୟ ୧୬ ଡିଗ୍ରୀ ତାପମାତ୍ରା କମିଛି। ୭୦ ବର୍ଷ ପରେ ମେ ମାସରେ ଦିଲ୍ଲୀର ତାପମାତ୍ରା ଏତେ କମିଛି। ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀର ଏମ୍ସ ଅଞ୍ଚଳ, ପ୍ରଗତି ମଇଦାନ ଅଞ୍ଚଳ, ସୁପ୍ରିମକୋର୍ଟ ଅଞ୍ଚଳ, ଧୌଲକୁଆଁ ଅଞ୍ଚଳ ଜଳମଗ୍ନ ହୋଇଛି। ଆମ୍ବେଦକର ନଗର ଅଞ୍ଚଳରେ ଗଛ ଉପୁଡ଼ି ଯାଇଛି। ସେହିପରି ନଜଫଗଡ଼ରେ ରାସ୍ତା ଧୋଇଯିବାରୁ ଏଥିରେ ଟ୍ରକ୍ ଖସି ପଡ଼ିଛି। ଏହିଭଳି ଭାବେ ଦିଲ୍ଲୀରେ ଜୀବନଯାତ୍ରା ପ୍ରଭାବିତ ହୋଇଛି।
जाने में दिक्कत हो रही, बारिश बहुत हो रहा है, बहुत परेशानियां हैं। बारिश ये हो रही, जगह जगह स्टैंड पूरा भरा हुआ है, निकलने में दिक्कत हो रही है।
सर, दिक्कत ये हो रही है, कल से गाड़ी बारिश के पानी के अंदर 3 बार मेरी बंद हो गई है और कोई समस्या का समाधान नहीं है। पानी का कोई निकासी नहीं है कहीं पे भी, पूरी दिल्ली के अंदर ही हाल है। हम तो ऑटो चलाते हैं, सारी जगह घूमते हैं, बड़ी परेशानी हो रही है सर। हाँ, बारिश में सारी बार यही हाल रहता है सर।
बारिश तो हो रही है, लेकिन हर जगह पानी भरा हुआ है। नोएडा जा रहा हूँ पेपर लेकर के, दिक्कत हो रही है। बाइक कहीं कहीं गड्ढा भी है तो दिक्कत आ जाती है बाइक चलाने में।
मैं कल से शाम को लाजपत नगर से लेकर के आया है ITO, Delhi police headquarter के बगल में है ICCW में, और अभी यहाँ से जा रहा हूँ। इतना पानी रात में था, रात से लेकर अभी तक सड़क पे अभी भी लगा है, भर भर घुटना भर, गाड़ी भी नहीं जा रही, गाड़ी कितने खड़े करके साइड में खड़े हैं। पूरी सीवर लाइन ओवर जा रही, पानी सीवर में निकलने के बदला जो है उबल के लग रहा है, सारा बाहर आ रहा है।
ଉତ୍ତରାଖଣ୍ଡର ପାହାଡ଼ି ଅଞ୍ଚଳରେ ବି ଆଜି ପ୍ରବଳ ବର୍ଷା ହୋଇଛି। ରୁଦ୍ରପ୍ରୟାଗରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। କେଦାରନାଥରେ ହୋଇଛି ବରଫପାତ। ଏଥିପାଇଁ କେଦାରନାଥରେ ଚାଲିଥିବା ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବାକୁ ପଡ଼ିଛି। ସେପଟେ ଲମଗଡ଼ରୁ ବଦ୍ରିନାଥ ଯିବାକୁ ଜାତୀୟ ରାଜପଥ ବର୍ଷାରେ ଧୋଇଯାଇଛି। ଜାତୀୟ ରାଜପଥରୁ ଟ୍ରକ୍ ଖସିଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ରାଜସ୍ଥାନରେ ଲଗାତାର ୧୪ ଘଣ୍ଟା ଧରି ବର୍ଷା ହେବାରୁ ସ୍ଥିତି ବେହାଲ ହୋଇପଡ଼ିଛି। ଜୟପୁର, ଭରତପୁରରେ ଲଗାଣ ବର୍ଷା ଯୋଗୁଁ ତାପମାତ୍ରା ୨୫ ଡିଗ୍ରୀ ତଳକୁ ଖସିଛି। ଅଲୱାରରେ ତାପମାତ୍ରା ୨୧ ଡିଗ୍ରୀକୁ ଆସିଛି। ଚଣ୍ଡିଗଡ଼ରେ ବାତ୍ୟା ତାଉର ପ୍ରଭାବରେ ବର୍ଷା ହୋଇଛି। ଆଜି ସକାଳେ ଚଣ୍ଡିଗଡ଼ରେ ଝିପିଝିପି ବର୍ଷା ହୋଇଛି। କେତେକ ସ୍ଥାନରେ ଭଲ ବର୍ଷା ମଧ୍ୟ ହୋଇଛି। ଫଳରେ ଚଣ୍ଡିଗଡ଼ର ତାପମାତ୍ରା ୨୭ ଡିଗ୍ରୀକୁ ଖସି ଆସିଛି। ସାଧାରଣତଃ ଏହି ସମୟରେ ଚଣ୍ଡିଗଡ଼ରେ ୪୦ ଡିଗ୍ରୀରୁ ଅଧିକ ତାପମାତ୍ରା ରହିଥାଏ। ସେପଟେ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ଥିବାରୁ ପୂର୍ବ ଉପକୂଳବର୍ତ୍ତୀ ଓଡ଼ିଶା, ବେଙ୍ଗଲ, ଆନ୍ଧ୍ରପ୍ରଦେଶ ପ୍ରତି ବିପଦ ଘନେଇଛି। ୨୨ ତାରିଖରୁ ୨୬ ତାରିଖ ମଧ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ପୂର୍ବାନୁମାନ କରାଯାଇଛି। Bureau report, News 7।